ବର୍ଷରେ ବାପି ଭାଇଙ୍କର ନୂଆ ଆରମ୍ଭ। ନିର୍ବାଚନୀ ରଣାଙ୍ଗନୀକୁ ବାହୁଡିଲେ ଜିମ ବାପି। ବାପିଙ୍କ ନାଁ ଶୁଣି ଛାନିଆ ବିରୋଧୀ। ରାଜନୀତି ମଇଦାନକୁ ବାହୁଡିଲେ ଜିମ ବାପି। ହଁ ଦର୍ଶକ ବନ୍ଧୁ, ରାଜନୀତିଠାରୁ ଦୂରେଇ ରହିଥିବା ଦେବାଶିଷ ନାୟକ ବା ବାପି ଭାଇ ପୁଣି ଥରେ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି। ଦୀର୍ଘ ଦିନ ହେବ ସେ ରାଜନୀତିଠାରୁ ଦୂରେଇ ରହିଥିଲେ। ପୂର୍ବରୁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପ୍ରତିନିଧି ଭାବେ ବୁଲୁଥିବା ବେଳେ କିଛି ବିବାଦକୁ ନେଇ ବିଏମ୍ସି ନିର୍ବାଚନ ପରଠାରୁ ସେ ରାଜନୀତିରୁ ଦୂରେଇ ଯାଇଥିଲେ। କିନ୍ତୁ ବର୍ତ୍ତମାନ ପୁଣି ଥରେ ସେ ରାଜନୀତିରେ ସକ୍ରିୟ ହୋଇଛନ୍ତି। ହଁ ଆଜ୍ଞା, ନୂଆ ବର୍ଷରେ କିଛି ନୂଆ କରିବାକୁ ଯାଉଛନ୍ତି ବାପି ଭାଇ। ଲୋକଙ୍କ ସେବା କରିବା ପାଇଁ ସେ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି। ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ତାଙ୍କର ଶୁଭେଚ୍ଛା ବାର୍ତ୍ତାର ବ୍ୟାନର ଲାଗିଛି। ନିର୍ବାଚନ ପୂର୍ବରୁ ସେ ତାଙ୍କର କ୍ୟାମ୍ପେନିଂ ମଧ୍ୟ ଆରମ୍ଭ କରିଦେଲେଣି। ତା ସହିତ ବିଭିନ୍ନ କାର୍ଯ୍ୟକ୍ରମରେ ବାପି ଅତିଥି ଭାବେ ଯୋଗ ଦେଉଛନ୍ତି। ଚର୍ଚ୍ଚା ହେଉଛି କି ବାପି ବିଜେପିରୁ ଉତ୍ତର ଭୁବନେଶ୍ୱରରୁ ନିର୍ବାଚନ ଲଢ଼ିବେ। ଆଉ ଏବେ ଧର୍ମେନ୍ଦ୍ରଙ୍କ ସହ ତାଙ୍କ ବ୍ୟାନର ଦେଖି ତାହା ସ୍ପଷ୍ଟ ହୋଇଯାଇଛି। ସେ ମଧ୍ୟ କହି ବୁଲିଲେଣି ସେ ବିଜେପିର ମଙ୍ଗ ଧରିବେ। ଗତ 2019 ନିର୍ବାଚନରେ ସେ ଲଢ଼ିବାକୁ ଆଶା ରଖିଥିଲେ, କିନ୍ତୁ ଦଳ ତାଙ୍କୁ ଟିକେଟ୍ ଦେଇନଥିଲା। ଚର୍ଚ୍ଚା ହେଉଛି କି ଏଥର ତାଙ୍କୁ ଟିକେଟ୍ ମିଳିପାରେ। ତେବେ ବାପିଙ୍କ ସମର ସଜାକୁ ଦେଖି ବିରୋଧୀଙ୍କ ଛାତିରେ ଏକ ପ୍ରକାର ଛନକା ପଶିଲାଣି। 24ରେ ଟିକେଟ୍ ପାଇଁ ନିର୍ବାଚନୀ ମଇଦାନରେ ବିରୋଧୀଙ୍କୁ କିପରି ଧରାଶାୟୀ କରିବେ ବାପି ଭାଇ, ତାହା ଦେଖିବାକୁ ବାକି ରହିଲା। Bureau report, Rio news.